ସୋନପୁର ବ୍ଲକ ଛକଠାରେ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତା ସଂସ୍ଥାର ସଂଯୋଜକ ପଦ୍ମଲୋଚନ ଭରାସାଗରଙ୍କ ସହଯୋଗ କ୍ରମେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅମାନିଆ ଭାବେ ଚଳାଉଥିବା ଯାନବାହନ ଉପରେ କଡ଼ା ଚେକିଂ କରାଯାଇଥିଲା। ବିନା ହେଲମେଟ ଓ ଲାଇସେନ୍ସରେ ଚାଳନା କରୁଥିବା 15 ଜଣ ଚାଳକଙ୍କ ବିରୁଦ୍ଧରେ ଚାଲାଣ କଟାଯାଇଥିଲା। ଦୁଇ ଜଣ ମଦ୍ୟପ ଅବସ୍ଥାରେ ଥିବା ଚାଳକଙ୍କ ଯାନ ଜବତ ହୋଇଥିବା ବେଳେ ଏକ ନାବାଳକ ଚାଳକଙ୍କ ଯାନକୁ ମଧ୍ୟ ଜରିମାନା କରାଯାଇଥିଲା। ଆଞ୍ଚଳିକ ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ଜଣାଇଛନ୍ତି ଯେ ଆଗାମୀ ଦିନରେ ଏପରି ସଚେତନତା ଅଭିଯାନଗୁଡ଼ିକୁ ଆଉ ବ୍ୟାପକ ଭାବରେ ଆୟୋଜନ କରାଯାଇ ସାଧାରଣ ଲୋକଙ୍କ ମଧ୍ୟରେ ସଡ଼କ ସୁରକ୍ଷା ପ୍ରତି ସଚେତନତା ବୃଦ୍ଧି କରାଯିବ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ସୁବର୍ଣ୍ଣପୁର ଅକ୍ଷୟ କୁମାର ଜେନା, ମୋଟରଯାନ ନିରୀକ୍ଷକ, ପରିବହନ ବିଭାଗର କର୍ମଚାରୀ ବୃନ୍ଦ ଓ ଡେପୁଟି ପୋଲିସ ଅଧୀକ୍ଷକ ଚନ୍ଦ୍ରଶେଖର ଶବର, ସହାୟକ ସବ୍ ଇନ୍ସପେକ୍ଟର ସୁଶୀଲ ବିଶି ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।